କୋରାପୁଟ ଜିଲ୍ଲା ଆମର ଜିଲ୍ଲା, ଚାକିରି କରବେ ଆମର ପିଲା। କୋରାପୁଟ ଜିଲ୍ଲା ଆମର ଜିଲ୍ଲା, ଚାକିରି କରବେ ଆମର ପିଲା। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ଦିଆଯାଉ, ଦିଆଯାଉ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ଦିଆଯାଉ।
ବନ୍ଧୁଗାଁ ବ୍ଲକରେ ସ୍ୱାଭିମାନ ପାଇଁ ବନ୍ଦ ପାଳନ। କୋରାପୁଟ ଜିଲ୍ଲାର ସ୍ୱାଭିମାନ ପାଇଁ ଜିଲ୍ଲାର ସବୁ ବର୍ଗ, ସମସ୍ତ ଦଳ, ସମସ୍ତ ବୁଦ୍ଧିଜୀବୀ, କୋରାପୁଟ ବାସିନ୍ଦା, ଆଦିବାସୀ ଓ ହରିଜନ ସମସ୍ତ ବର୍ଗର ଲୋକମାନେ ଏକାଠି ହୋଇ, ମିଳିତ ହୋଇ ଆମ ମାଟି ଓ ଆମ ଭବିଷ୍ୟତ ଭାବି ସମସ୍ତେ ଏକାଠି ହୋଇ ବନ୍ଧୁଗାଁ ସ୍ଥିତ ସାନ ସରୁପାଲି ଛକରେ ଏକତ୍ରିତ ହୋଇ ସରକାରଙ୍କ ଦୁର୍ନୀତି ବିରୋଧରେ ସ୍ଲୋଗାନ ଦେବା ସହ ସମସ୍ତ ଗାଡ଼ିକୁ ବନ୍ଦ କରିଥିଲେ। ଆମ କୋରାପୁଟର ପିଲାମାନଙ୍କୁ ଆମ ଭବିଷ୍ୟତ ପାଇଁ ଛୋଟ ଛୋଟ ଚାକିରି ଆମ ପିଲାମାନଙ୍କୁ ଦେବା ଦାବିରେ ବନ୍ଦ ଡାକରା ହୋଇଥିଲା। କୋରାପୁଟ ମାଟିର ଆଦିବାସୀ, ହରିଜନ ଏବଂ ସମସ୍ତ ବର୍ଗର ପିଲାମାନଙ୍କର ଉନ୍ନତି ପାଇଁ ସରକାର କୋରାପୁଟ ଭାଗରେ ଯେତେ ଚାକିରି ଅଛି ତାହା ଆମ ମାଟିର ପିଲାମାନଙ୍କୁ ଦିଆଯାଉ। କାରଣ ଯାହା ଚାକିରି ଆସୁଛି ତାହା ଆମ କୋରାପୁଟ ପିଲାମାନେ ପାଇବା ଦରକାର। କିନ୍ତୁ ଆମ ଭାଗରେ ଆସିବା ଛୋଟ ବଡ଼ ଚାକିରି ଅନ୍ୟ ଜିଲ୍ଲାର ପିଲାମାନଙ୍କୁ ଦିଆନଯାଉ। ଏଥିପାଇଁ କୋରାପୁଟ ଜିଲ୍ଲା ଚାକିରିରୁ ବଞ୍ଚିତ ହେଉଛନ୍ତି। ଏଣୁ ଆମ ମାଟି, ଆମ ଲୋକ, ଆମ ଭାଗର ଚାକିରି ଆମକୁ, ଆମ ପିଲାମାନଙ୍କୁ ଦିଆଯାଉ, ନଚେତ ଆଗକୁ ବଡ଼ ଧରଣର ଆନ୍ଦୋଳନ କହି ନାରାବାଜି କରିଥିଲେ। ପରେ ଆନ୍ଦୋଳନକାରୀମାନେ ଏକ ଦାବିପତ୍ର ବନ୍ଧୁଗାଁ ବିଡିଓ, ତହସିଲଦାର ମାଧ୍ୟମରେ ସରକାରଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି।
ସଦନ ପୀଡ଼ିକା। ଆଜି ବନ୍ଧୁଗାଁ ବ୍ଲକରେ ଆମର କୋରାପୁଟ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ବନ୍ଦ ଡାକରା, ଜିଲ୍ଲା ବନ୍ଦ ଡାକରା କରାଯାଇଛି। ଆମ ବନ୍ଧୁଗାଁ ବ୍ଲକ ତରଫରୁ ଆମେ ବନ୍ଦ ପାଳନ କରୁଛୁ। ଆମର ଦାବି ହେଲା, ଆମ କୋରାପୁଟ ଜିଲ୍ଲାରେ ଆମର ଶିକ୍ଷିତ ବେକାରୀ ପିଲାମାନଙ୍କୁ ନିଯୁକ୍ତି ନ ଦିଆଯାଇ ଅନ୍ୟ ଜିଲ୍ଲାର ପିଲାମାନଙ୍କୁ ଆମ କୋରାପୁଟରେ ନିଯୁକ୍ତି ଦିଆଯାଉଛି। ତେଣୁ ଏ ପରିପ୍ରେକ୍ଷୀରେ ଆମର କୋରାପୁଟ ଜିଲ୍ଲାର ଶିକ୍ଷିତ ପିଲାମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଭାବରେ ଦିଆଯାଉ ବୋଲି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ।
ଆଜ୍ଞା, ମୋ ନାଁ ହେଲା ଭାସ୍କର ବାଟାକା, ବନ୍ଧୁଗାଁ ବ୍ଲକର ସରପଞ୍ଚର ସଭାପତି। ଦେଖନ୍ତୁ, ଆଜି କ'ଣ ପାଇଁ ଷ୍ଟ୍ରାଇକ୍ କରାହେଉଛି? ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ନିଯୁକ୍ତି ବାହାରୁଛି, କିନ୍ତୁ ଦୁର୍ଭାଗ୍ୟର କଥା, ସବୁ ବାହାର ଡିଷ୍ଟ୍ରିକ୍ଟ ଲୋକମାନେ ଆସିକି ପଇସା ପତ୍ର ଦେଇକି, ତାଙ୍କେ ମାନେ ଲାଞ୍ଚ ଦେଇକି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଆସିକି ତାଙ୍କେ ଚାକିରି କରୁଛନ୍ତି। ଡାଇରେକ୍ଟ ମନ୍ତ୍ରୀ ଆପଏଣ୍ଟମେଣ୍ଟ ଲେଟର ଧରିକି ଆସିକି ଚାକିରି କରୁଛନ୍ତି। କିନ୍ତୁ ଏ କଲେଜ ପିଲାମାନେ ଆଜିକା ଡେଟ୍ରେ କ'ଣ ତାଙ୍କେ କ୍ୱାଲିଫିକେସନ୍ ଥାଇକି ବି, ତାଙ୍କର ଏଜୁକେଟେଡ଼ ଥାଇକି ବି, ତାଙ୍କର ସବୁ ଜ୍ଞାନ ଥାଇକି ବି ସେମାନଙ୍କୁ ଚାକିରି ମିଳିପାରୁନି ଆଜ୍ଞା। ଏଇଟା ଦୁର୍ଭାଗ୍ୟର କଥା। ଏଇଟା ପାଇଁ ବୋଲି ଆମେ କୋରାପୁଟ ଡିଷ୍ଟ୍ରିକ୍ଟରେ ଆନ୍ଦୋଳନ କରାଯାଉଛୁ, ଆନ୍ଦୋଳନ କରୁଛୁ। ଏ ପିଲାମାନଙ୍କୁ, ଯେତିକି ଭଲ ପିଲାମାନେ, ଯେତିକି ପଢ଼ାପଢ଼ି ପିଲାମାନଙ୍କୁ ଚାକିରି ଦିଆଯାଉ, ନହେଲେ ଏଇଟା ସବୁଦିନ ପାଇଁ ଆନ୍ଦୋଳନ କରିକି ରହିବୁ ଆମେ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ କୋରାପୁଟ ଡିଷ୍ଟ୍ରିକ୍ଟରେ। ଓ ନିର୍ଦ୍ଦିଷ୍ଟ କାଳରେ ଏଇଟା ଆନ୍ଦୋଳନ କରାଯିବ।
ପିଲାମାନେ ଯେଉଁ ଯେତିକି ଅଛନ୍ତି, କ୍ୱାଲିଫିକେସନ୍ କରିଛନ୍ତି, ପଢ଼ାପଢ଼ି କରିଛନ୍ତି, ତାଙ୍କୁ ଚାକିରି ମିଳୁନାହିଁ। ବାହାର ପିଲାମାନେ ଆସିକି ପଇସା ପତ୍ର ଦେଇକି ଡାଇରେକ୍ଟ ଆସିକି ଆପଏଣ୍ଟମେଣ୍ଟ ଲେଟର୍ ଆଣିକି ଜଏନ୍ ହେଇଯାଉଛନ୍ତି। ବହୁତ ଅସୁବିଧାରେ କୋରାପୁଟ ପିଲା ପାଠ ପଢ଼ାପଢ଼ି କରି ବି ରହିଯାଇଛନ୍ତି। ସେଇଟା ପାଇଁ ବୋଲି ଆମେ ରାଲି କରିବା ପାଇଁ।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।